କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ସପ୍ତମ ମିନି ମାରାଥନ୍ 2025 ଅନୁଷ୍ଠିତ। ଢେଙ୍କାନାଳ ତା 25/1/2025 ରିଖ ଆଜି ସାରା ରାଜ୍ୟ ଦୌଡ଼ିଛି ଗୋଟିଏ ମହତ୍ ଉଦ୍ଦେଶ୍ୟରେ। ସମସ୍ତଙ୍କ ପାଇଁ ଶିକ୍ଷାର ଲକ୍ଷ୍ୟ ଏବଂ ସଚେତନତା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି କିଟ୍ ଓ କିସ୍ ସପ୍ତମ ମିନି ମାରାଥନ୍ 2025। ଏକ ସଙ୍ଗରେ ରାଜ୍ୟର 30ଟି ଜିଲ୍ଲା ଓ ପାଞ୍ଚଟି ନଗର, କଲିକତା, ଝାଡ଼ଖଣ୍ଡ, ଛତିଶଗଡ଼ ସମେତ ମୋଟ 33ଟି ସହରରେ ମିନି ମାରାଥନ୍ ଅନୁଷ୍ଠିତ ହୋଇଛି। ଢେଙ୍କାନାଳରେ ପ୍ରାତଃ 7 ଘଟିକା ସମୟରେ କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ସପ୍ତମ ମିନି ମାରାଥନ୍ 2025 ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନକୁ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ଅଧ୍ୟାପିକା ତଥା ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ପୁଷ୍ପଲତା ରଥ, ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସମୀର କୁମାର ସାହୁ, ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର, ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଶିକ୍ଷାବିତ୍ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ପ୍ରମୁଖ ଯୋଗଦାନ କରି କିଟ୍ ଓ କିଟ୍ ବିଶ୍ୱବିଦ୍ୟାଳୟର ଏଭଳି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ଅନୁଷ୍ଠାନ ଦ୍ୱୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜରେ ସମସ୍ତଙ୍କ ପାଇଁ ଶିକ୍ଷାର ନିହାତି ଆବଶ୍ୟକତା ରହିଛି ବୋଲି ସମସ୍ତ ସମ୍ମାନିତ ଅତିଥିମାନେ କହିବା ସହ ସମସ୍ତେ ଶିକ୍ଷିତ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାକ୍ତନ ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା ଯୋଗୁଁ ଏହି ମିନି ମାରାଥନ୍ ପ୍ରତିବର୍ଷ ଆୟୋଜିତ ହୋଇ ଆସୁଅଛି। ପରେ ଅତିଥିମାନେ ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଏହି ମାରାଥନ ବାଜିଚୌକ ଛକରୁ ସହର ପରିକ୍ରମା କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏଥିରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ସେଣ୍ଟ ଜାଭିୟର ହାଇସ୍କୁଲ, ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ, ହକି ଆସୋସିଏସନ୍, ଆମେଚର ଟାଇକୋଣ୍ଡୋ ଆସୋସିଏସନର ବିଭିନ୍ନ କ୍ଲବର ସଦସ୍ୟା ସଦସ୍ୟ ଓ ଶିକ୍ଷାବିତ୍ମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଅକ୍ଷୟ କୁମାର ସାହୁ ପରିଚାଳନା କରିଥିବା ବେଳେ କିଟ୍ର ଡେପୁଟି ମ୍ୟାନେଜର ମାନସ ମିଶ୍ର ମାରାଥନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରୀଛାତ୍ର ସକ୍ରିୟ ଓ ସଫଳ ଅଂଶଗ୍ରହଣ କରି ସମସ୍ତଙ୍କ ପାଇଁ ଶିକ୍ଷାର ଆହ୍ୱାନକୁ ସାକାର କରିବା ପାଇଁ ପ୍ରଚେଷ୍ଟା କରି ସଚେତନତା ସୃଷ୍ଟି କରିବାକୁ ସଫଳ ହୋଇଥିଲେ। ସମସ୍ତେ ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଦ୍ୱାରା ଶିକ୍ଷା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜଣାଇବା ସହ ତାଙ୍କର ଶିକ୍ଷାକୁ ନେଇ ସମାଜ ପାଇଁ ଯେଉଁ ଅବଦାନ, ତାକୁ ସ୍ୱାଗତ କରି ତାଙ୍କର ଏହିଭଳି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା। ଡାକ୍ତର ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳ।
ଦେଖନ୍ତୁ, ଇଏ ଗୋଟେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଅଛନ୍ତି, ତାଙ୍କ ନାଁରେ ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଆଜି ମିନି ମାରାଥନ୍ ଆରମ୍ଭ ହେଇଛି। ଗୋଟେ ସୁନ୍ଦର ପଦକ୍ଷେପ, କାହିଁକିନା ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମର ଗୋଟେ ଭଲ ମେସେଜ୍ ଯାଉଛି, କେମିତି ଆମ ସମସ୍ତେ ଆଗକୁ ଯିବେ, ଆଗକୁ ଯାଇକି ସଫଳତାର ହାସଲ ପାଇପାରିବେ। ଆଉ ଏଠି ଆମ ଢେଙ୍କାନାଳ ଜିଲ୍ଲାରେ ଆଜି ଆମେ ଫାଷ୍ଟ ଆରମ୍ଭ କରିଛୁ। ଆମର ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଏଡିଏମ୍ ମହୋଦୟ ଅଛନ୍ତି, ଆମର ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆମର ବଡ଼ ଭାଇ ପରେଶ ଭାଇ ଅଛନ୍ତି, ଆଉ ଆମର ଅପା ପୁଷ୍ପଲତା ଅପା ଅଛନ୍ତି। ଏଠି ସମସ୍ତେ ମାନ୍ୟଗଣ୍ୟ ଅତିଥିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।